ବାୟୁ ପ୍ରଦୂଷଣକୁ ନେଇ ରାଜଧାନୀ ଦିଲ୍ଲୀ ଆକ୍ତା ମାକ୍ତା। ଦୀପାବଳି ପୂର୍ବରୁ ବାୟୁ ଗୁଣବତ୍ତା ସୂଚକାଙ୍କର ଭେରି ପୁଅର କ୍ୟାଟେଗୋରୀ ମୁହାଁ ହୋଇଛି। ପଡ଼ୋଶୀ ପଞ୍ଜାବ ଏବଂ ହରିୟାଣାରେ ନଡ଼ା ଜଳାଇବା ସହିତ ପରିବେଶ ପ୍ରଦୂଷଣ ଏବେଠୁ ରାଜଧାନୀ ଦିଲ୍ଲୀରେ ଧୂଆଁମୟ ପରିବେଶ ସୃଷ୍ଟି କଲାଣି। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାର ଦୀପାବଳିରେ ବାଣ ଫୁଟାଇବା ଉପରେ କଟକଣା ଲଗାଇ ଦେଇଛନ୍ତି। ବାୟୁ ପ୍ରଦୂଷଣ ଫୁସ୍ଫୁସ୍ ଜନିତ ରୋଗ ସହିତ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପଟେ ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ନେଇ ବିଜେପି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ଦିଲ୍ଲୀ ପାଇଁ କାଳ ହେଲା ବାୟୁ ପ୍ରଦୂଷଣ। ଭେରି ପୁଅର କାଟାଗୋରୀରେ AQI। ଦୀପାବଳିରେ ବାଣ ଉପରେ ପ୍ରତିବନ୍ଧକ। ବିଜେପି ଆପ୍ ବୟାନବାଜି, ପରସ୍ପରକୁ ଦୋଷ। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରା ଉପର ମୁହାଁ। ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁ ଗୁଣବତ୍ତା ସୂଚକାଙ୍କ ସଙ୍ଗୀନ ହେବାରେ ଲାଗିଛି। ଶୁକ୍ରବାର ରାଜଧାନୀରେ ହାରାହାରି AQI 262 ଥିବାବେଳେ ଶନିବାର ଏହା 300 ଡେଇଁଛି, ଯାହାକି ପୁଅର କାଟାଗୋରୀ ମୁହାଁ ହୋଇଛି। ଦିଲ୍ଲୀର ଆନନ୍ଦ ବିହାର, ନରେଲା, ମୁଣ୍ଡକା, ଓଖଲା, ପତପରଗଞ୍ଜ, ପଞ୍ଜାବୀବାଗ, ସାହଦ୍ରାବାଗ, ଆରକେପୁରମ ବିଭିନ୍ନ ସ୍ଥାନରେ ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଦୀପାବଳି ପୂର୍ବରୁ ରାଜଧାନୀ ଆକାଶକୁ ଧୂଳିମୟ କରିଦେଇଛି ବାୟୁ ପ୍ରଦୂଷଣ। କୁହୁଡ଼ିଆ ପାଗ ସାଙ୍ଗକୁ ପ୍ରଦୂଷଣ ମାତ୍ରାରେ ବୃଦ୍ଧି ଜନସାଧାରଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଆଗକୁ ଦୀପାବଳି ଥିବାରୁ ପ୍ରଦୂଷଣ ମାତ୍ରା ଅଧିକ ସମସ୍ୟା ସୃଷ୍ଟି କରିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଦିଲ୍ଲୀ ବାସିନ୍ଦା।
So far it was very good after this rain and all. But weather is becoming a little bit hazy. That means that pollution is increasing.
Pollution तो हो रहा है, काफ़ी है। अब इसका रीज़न जो बोला जाता है कि ये जल रहा है पराली, वो सब। अभी पटाखे तो I think नहीं फट रहे ना, अभी तो नहीं हुआ है।
ये दिवाली तो 2 दिन के बाद है, 2 दिन के बाद तो वर्स्ट हो जाएगा। अगर आज का पॉल्यूशन कितना रिफ्लेक्ट करेगा 2 दिन के बाद, ये देखिए तो बहुत वर्स्ट ही हो जाएगा। हेल्थ पॉइंट ऑफ व्यू से जैसे हम लोग जो सीनियर सिटीजन है, हमें तो सबसे ज़्यादा दिक्कत है।
ପଡ଼ୋଶୀ ରାଜ୍ୟ ପଞ୍ଜାବ ଏବଂ ହରିୟାଣାରେ ଆରମ୍ଭ ହୋଇଛି ଫସଲ ଅମଳ। ଚାଷୀ ଫସଲ କାଟିନେବା ପରେ ବଳକା ନଡ଼ାରେ ନିଆଁ ଲଗାଇ ଦେଉଛନ୍ତି, ଯାହାର ପ୍ରଭାବରେ ଦିଲ୍ଲୀରେ ବଢୁଛି ବାୟୁ ପ୍ରଦୂଷଣ। ନଡ଼ା ଜଳାଇବା ଉପରେ କଟକଣା ଲଗାଯାଇଥିଲେ ବି କୌଣସି ସୁଫଳ ମିଳୁନି। ପ୍ରଦୂଷଣର ମୁକାବିଲା ପାଇଁ ଦିଲ୍ଲୀ ସରକାର ଆଲର୍ଟ ଜାରି କରିବା ସହିତ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ କେଜରିୱାଲ ସ୍ଥିତିର ସମୀକ୍ଷା କରିବା ସହିତ 15 ସୂତ୍ରୀ ଆକ୍ସନ ପ୍ଲାନ୍ ଘୋଷଣା କରିଛନ୍ତି। ଦୀପାବଳିରେ ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ସରକାରୀ ଅଧିକାରୀମାନେ ବାଣ ଦୋକାନଗୁଡ଼ିକରେ ଚଢ଼ାଉ କରି ଜୋରିମାନା କରିବା ସହିତ ଶହ ଶହ କ୍ୱିଣ୍ଟାଲ ବାଣ ସିଜ୍ କରିଛନ୍ତି। ନିୟମ ଉଲ୍ଲଂଘନ ଅଭିଯୋଗରେ 100ରୁ ଅଧିକ ମାମଲା ରୁଜୁ କରାଯାଇଛି। ସେପଟେ 28 ତାରିଖରୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ରେଡ୍ ଲାଇଟ୍ ଅନ୍, ଗାଡ଼ି ଅଫ୍ ଏ ଅଭିଯାନ ଆରମ୍ଭ ହୋଇଛି। ଏହାର ଅର୍ଥ ହେଉଛି ଟ୍ରାଫିକରେ ରେଡ୍ ସିଗ୍ନାଲ ବେଳେ ଗାଡ଼ିର ଷ୍ଟାର୍ଟ ବନ୍ଦ କରିବା। ଏହାଦ୍ୱାରା ଗାଡ଼ି ଧୂଆଁରୁ ସୃଷ୍ଟି ହେଉଥିବା ପ୍ରଦୂଷଣ ହ୍ରାସ କରାଯାଇପାରିବ। ଦିଲ୍ଲୀ ସରକାର 2020ରେ ଏହି ଉପାୟ ଅବଲମ୍ବନ କରି ସଫଳ ହୋଇଥିଲେ। ବାୟୁ ପ୍ରଦୂଷଣ ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଥିବା ଚେତାଇ ଦେଇଛନ୍ତି ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେମାନଙ୍କର କହିବା କଥା, ପ୍ରଦୂଷଣ ମାତ୍ରା ବୃଦ୍ଧି କାରଣରୁ ଫୁସ୍ଫୁସ୍ ଜନିତ ରୋଗ ବଢୁଛି। ସେପଟେ ରାଜଧାନୀରେ ବାୟୁ ପ୍ରଦୂଷଣକୁ ନେଇ ଆପ୍ ସରକାର ଉପରେ ବର୍ଷିଛି ବିଜେପି। ଦଳର ଅଭିଯୋଗ, ଦିଲ୍ଲୀ ସରକାର ପ୍ରଦୂଷଣ ନିୟନ୍ତ୍ରଣରେ ଫେଲ୍ ମାରିଥିବା ବେଳେ ଦୀପାବଳିରେ ବାଣ ଫୁଟା ଉପରେ ରୋକ ଲଗାଇ ଧାର୍ମିକ ଭାବନାକୁ ଆଘାତ ଦେଉଛନ୍ତି। ପଞ୍ଜାବରେ ଆମ୍ ଆଦମୀ ପାର୍ଟି କ୍ଷମତାରେ ଥିବାବେଳେ ନଡ଼ା ଜାଳୁଥିବା ଲୋକଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ବିଜେପି ପ୍ରଶ୍ନ କରିଛି। ଜବାବରେ କେନ୍ଦ୍ର ସରକାରଙ୍କ ଅସହଯୋଗକୁ ଦାୟୀ କରିଛନ୍ତି ଆପ୍ ମନ୍ତ୍ରୀ।